ଲଗାଣ ବର୍ଷାରେ ରାସ୍ତା ଖୋଜୁଛନ୍ତି ଗ୍ରାମବାସୀ। ନା ଅଛି ରାସ୍ତା, ନା ଅଛି ସୁବିଧା। ରୋଗୀକୁ ଏହି ସାହାରା ହେଉଛି ସାଙ୍ଗୀ ଭାର। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏଠାରେ ରୋଗୀକୁ ବୁହାଯାଏ ଭାରରେ। ଏଠି କିଏ ଅସୁସ୍ଥ ହେଲେ ଆହୁରି ଭୋଗିବାକୁ ପଡ଼େ ନର୍କର ଯନ୍ତ୍ରଣା। ହସ୍ପିଟାଲ ଯିବାକୁ କରିବାକୁ ପଡ଼େ ସଂଘର୍ଷ। ଯିଏ ହସ୍ପିଟାଲ ଯାଇପାରିଲା, ତା ଜୀବନ ବଞ୍ଚିଗଲା, ଆଉ ଯିଏ ନ ଯାଇପାରିଲା, ତାର ଅକାଳ ମୃତ୍ୟୁ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ଷା ଏବେ ଲୋକଙ୍କୁ କଲବଲ କରୁଥିବା ବେଳେ ଏମିତି କିଛି ସ୍ଥାନ ଅଛି ଯେଉଁଠାକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ରାସ୍ତା ଏଠି ଖୋଜୁଛନ୍ତି ଗାଁ ଲୋକେ। ବାଲିକୁଦା ବ୍ଲକ ଅଧୀନ ରାହାଣ ପଞ୍ଚାୟତର ବସନ୍ତ ପାଟପୁର ରାସ୍ତାର ଦୁରାବସ୍ଥା ନ କହିବା ଭଲ। ଏପଟେ ସାଙ୍ଗୀ ଭାରରେ ବୁହା ହେଉଛନ୍ତି ରୋଗୀ। ଆମ୍ବୁଲାନ୍ସ ଗଲେ ସଠିକ ଜାଗାରେ ପହଞ୍ଚି ପାରୁନି, କାହିଁକି ନା ରାସ୍ତା ଏଠି କିଛି ନାହିଁ। ଆମ୍ବୁଲାନ୍ସର ଚକା ବି ଗଡ଼ିବ କେମିତି? ଦର୍ଶକ ବନ୍ଧୁ, 1 କିଲୋମିଟର ଭାରରେ ଅତିକ୍ରମ କଲେ ଆମ୍ବୁଲାନ୍ସର ସାହାରା ମିଳୁଛି। ଏପଟେ ସାଧାରଣ ଲୋକଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ ରହୁଛି। କହିବାକୁ ଗଲେ ଏଠାରେ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏପଟେ ପ୍ରଶାସନର ଅପାରଗତାକୁ ନେଇ ଲୋକେ ଭୋଗୁଛନ୍ତି ହୀନସ୍ତା। ଦର୍ଶକ ବନ୍ଧୁ, ଏ ରାସ୍ତା ଗତ କିଛି ମାସ ପୂର୍ବରୁ ବାଲି ମୋରମ ଛିଞ୍ଚି ଠିକାଦାର ଛୁ ମାରିଲା। ପ୍ରକୃତ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରି ଯଦି ସେହି ରାସ୍ତା ନିର୍ମାଣ କରାଯାଇଥାନ୍ତା, ତେବେ ଏଭଳି କରୁଣ କାହାଣୀ ଦେଖିବାକୁ ମିଳିନଥାନ୍ତା। ତେବେ ଏଭଳି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ତିଆରି ହେଉଛି ରାସ୍ତା, କେବେ ସୁସ୍ଥ ଜୀବନ ବଞ୍ଚୁଛନ୍ତି ଗ୍ରାମବାସୀ। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।